ହ୍ୟାଲୋ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 27 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଏସ୍ବିଆଇ କଲା ବଡ଼ ପରିବର୍ତ୍ତନ। 3 କୋଟି ଉପଭୋକ୍ତାଙ୍କ ଉପରେ ପଡ଼ିବ ପ୍ରଭାବ। ଏସ୍ବିଆଇ ତାହାର ଉପଭୋକ୍ତାଙ୍କୁ ଅନଲାଇନ୍ ଠକେଇରୁ ବଞ୍ଚାଇବା ପାଇଁ କେତେକ ପରିବର୍ତ୍ତନ କରିସାରିଛି। ଏବେ ୟୋନୋ ଆପ୍ରୁ ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରାଯାଇଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚରର ସଂଯୋଗ ମଧ୍ୟ କରାଯାଇଛି। ଏହାପରେ ୟୋନୋ ଆପ୍ କେବଳ ସେହି ସିମ୍ରେ ହିଁ କାମ କରିବ ବା ସେହି ଫୋନ୍ରେ କାମ କରିବ, ଯେଉଁଥିରେ ପଞ୍ଜୀକୃତ ହୋଇଥିବା। ଏସ୍ବିଆଇର ଗ୍ରାହକମାନେ ନିହାତି ଭାବରେ ଏହି ଖବରକୁ ଦେଖିବା ଉଚିତ। ଏହା ଆପଣଙ୍କ ପାଇଁ ବହୁତ ଜରୁରୀ। ୟୋନୋ ଆପ୍ରେ ଏସ୍ବିଆଇ କେତେକ ପରିବର୍ତ୍ତନ କରିଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚରକୁ ଅପଡେଟ୍ କରାଯାଇଛି। ଅନ୍ୟ ଡିଭାଇସରେ ରେଜିଷ୍ଟର୍ଡ ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟ କରିବ ନାହିଁ। ଅନଲାଇନ୍ ବ୍ୟକ୍ତିଙ୍କୁ ସୁରକ୍ଷିତ ଦେବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଅପଡେଟ୍ ହେବା ପରେ କୌଣସି ଅନ୍ୟ ବ୍ୟକ୍ତି ଆପଣଙ୍କ ଆକାଉଣ୍ଟ ନମ୍ବର ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କ ୟୋନୋ ଆପ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଏହା ଗୁଗଲ ପ୍ଲେ ଷ୍ଟୋର କିମ୍ବା ଅନ୍ୟ କୌଣସି ଭରସାଯୋଗ୍ୟ ଅନଲାଇନ୍ ଷ୍ଟୋରରୁ। ଗତ କିଛି ବର୍ଷ ଧରି ଅନଲାଇନ୍ ଫ୍ରଡ୍ ବୃଦ୍ଧି ପାଇବାରେ ଲାଗିଛି। ଲୁଟେରାମାନେ ବିଭିନ୍ନ ଉପାୟ ଆପଣାଇ ଏହି ଠକେଇ କରୁଛନ୍ତି। କରୋନା ଏବଂ ଲକଡାଉନ୍ ସମୟରେ ଅନଲାଇନ୍ ବ୍ୟାଙ୍କ କାରବାର ବୃଦ୍ଧି ପାଇଛି। ଏହା ସହ ଅନେକ ପରିମାଣରେ ଠକେଇ ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 2, 1 ଅଗଷ୍ଟରୁ ହେଉଛି ଏହି ପରିବର୍ତ୍ତନ। ଆପଣଙ୍କର ପକେଟ୍ ମନି ଉପରେ ପଡ଼ିପାରେ ପ୍ରଭାବ। 1 ଅଗଷ୍ଟରୁ ଅନେକ ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଆମର ପକେଟ୍ ଉପରେ ପଡ଼ିପାରେ। ଏଟିଏମ୍ରୁ ଟଙ୍କା ବାହାର କରିବା ହେବ ମହଙ୍ଗା। ନ୍ୟାସନାଲ୍ ଅଟୋମେଟିକ୍ କ୍ଲିୟରିଂ ହାଉସ୍ ନିୟମରେ ପରିବର୍ତ୍ତନ। ଆଇସିଆଇସିଆଇ ବ୍ୟାଙ୍କରେ ଗ୍ରାହକଙ୍କ ସହ ଜଡ଼ିତ ପ୍ରମୁଖ ପରିବର୍ତ୍ତନ ସାମିଲ ରହିଛି। ଆସନ୍ତୁ, ଏହିସବୁ ପରିବର୍ତ୍ତନ ବିଷୟରେ ବିସ୍ତାର ଭାବରେ। ଏବେ ଛୁଟି ଦିନରେ ବି ଆସିବ ଦରମା। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁତାବିକ 1 ଅଗଷ୍ଟ 2021ରୁ Bulk Payment System National Automated Clearing House ବା ଏନ୍ଏସିଏଚ୍ ସପ୍ତାହରେ ସବୁଦିନ ଉପଲବ୍ଧ ହେବ। ଏବେ ସୁଦ୍ଧା ଏହି ସୁବିଧା ସପ୍ତାହର କାର୍ଯ୍ୟ ଦିବସରେ ହିଁ ଉପଲବ୍ଧ ଥିଲା। ଏଥିରେ ଛୁଟି ଦିନରେ ମଧ୍ୟ ଖାତା ଦରମା ଆସିବ। ସିଲିଣ୍ଡରର ନୂଆ ଦାମ। 1 ଅଗଷ୍ଟରୁ ଏଲ୍ପିଜି ସିଲିଣ୍ଡରର ଦାମରେ ପରିବର୍ତ୍ତନ ଆସିବ। କମ୍ପାନୀମାନେ ପ୍ରତି ମାସରେ 1 ତାରିଖରେ ଏହି ପରିବର୍ତ୍ତନ କରିଥାନ୍ତି। ପ୍ରତି ମାସରେ ପ୍ରଥମ ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଓ କମର୍ସିଆଲ ସିଲିଣ୍ଡରରେ ନୂଆ ମୂଲ୍ୟ ସ୍ଥିର କରାଯାଇଥାଏ। ATM interchange charge. RBI କହିଛି କି ମାଗଣା ଟ୍ରାଞ୍ଜାକ୍ସନ୍ ମାସିକ ସୀମାରୁ ଅଧିକ ହେବାରେ ବ୍ୟାଙ୍କ ଗ୍ରାହକଙ୍କୁ 1 ଜାନୁଆରୀ 2022ରୁ 20 ଟଙ୍କା ପରିବର୍ତ୍ତେ ପ୍ରତି ଟ୍ରାଞ୍ଜାକ୍ସନରେ 21 ଟଙ୍କା ଦେବାକୁ ପଡ଼ିବ। ନମ୍ବର 3, ରାଜ୍ୟରେ ଆସନ୍ତା 27ରୁ 29 ତାରିଖ ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 28 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 27ରୁ 29 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବ। ଲଘୁଚାପ ପ୍ରଭାବରେ 27 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 29 ତାରିଖରେ କେଉଁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ନମ୍ବର 4, ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ଏବେ ମାଗଣା ରାସନ ବ୍ୟତୀତ ମିଳିବ ଅନେକ ବଡ଼ ଲାଭ। ରାସନ କାର୍ଡଧାରୀଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି, ତେବେ ଆପଣ ମାଗଣା ରାସନ ବ୍ୟତୀତ ଅନେକ ବଡ଼ ଲାଭ ପାଇପାରିବେ। ଆଜିକାଲି ରାସନ କାର୍ଡ ଧନୀ କିମ୍ବା ଗରିବ ସମସ୍ତଙ୍କ ପାଇଁ ନିହାତି ଜରୁରୀ କାର୍ଡ ଅଟେ। ଏହା ଏକ ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହୃତ ହୁଏ ଓ କରୋନା ଅବଧି ସମୟରେ ସରକାର ଗରିବ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଆସନ୍ତା 4 ମାସ ଅର୍ଥାତ୍ ନଭେମ୍ବର ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମାଗଣା ରାସନ ଦେବାକୁ ସରକାର ଘୋଷଣା କରିଥିଲେ। ଏହି ଯୋଜନା ମାଧ୍ୟମରେ ଦେଶରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନର ସୁବିଧା ଦିଆଯାଉଛି। ଏହା ଅଧୀନରେ 5 କେଜି ଖାଦ୍ୟଶସ୍ୟ ଗରିବ ଲୋକମାନଙ୍କୁ ମାଗଣାରେ ଦିଆଯାଉଛି। ରାସନ କାର୍ଡର ଲାଭ। ରାସନ କାର୍ଡ ମାଧ୍ୟମରେ ମାଗଣା ଓ ଶସ୍ତା ରାସନ ବ୍ୟତୀତ ଆପଣ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ଆପଣ ଏହି କାର୍ଡକୁ ଏକ ଠିକଣା ପ୍ରମାଣପତ୍ର ଭାବେ ବ୍ୟବହାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଏହାକୁ ଏକ ପରିଚୟ ପତ୍ର ମାଧ୍ୟମରେ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ହେଉ କିମ୍ବା ଗ୍ୟାସ୍ ସଂଯୋଗ ନେବା, ଆପଣ ଏହି କାର୍ଡକୁ ସବୁ ସ୍ଥାନରେ ବ୍ୟବହାର କରିପାରିବେ। ଭୋଟର ଆଇଡି କାର୍ଡ ତିଆରି କରିବା ବ୍ୟତୀତ ଏହା ଅନ୍ୟାନ୍ୟ ଆବଶ୍ୟକୀୟ ଦଲିଲ ତିଆରି କରିବାରେ ମଧ୍ୟ ବ୍ୟବହାର କରିହେବ।